ପିଏମ ଆବାସ ଯୋଜନାକୁ ନେଇ ଦ୍ବିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ହିତାଧିକାରୀ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ତାଲିକା ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେବ। ଏଥିରେ କୌଣସି ଆପତ୍ତି ଅଭିଯୋଗ ଥିଲେ ସିଧାସଳଖ ଜଣାଇବା ପାଇଁ ସ୍ୱତନ୍ତ୍ର ନମ୍ବର ଜାରି କରାଯାଇଛି। ଆବାସ ତାଲିକାରେ ସ୍ୱଚ୍ଛତା ରହୁନଥିବା ବିଜେପି ଅଭିଯୋଗ କରୁଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦ୍ବିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଦ୍ବିତୀୟ ପର୍ଯ୍ୟାୟରେ 53,793 ହିତାଧିକାରୀ ଚିହ୍ନଟ କରିଛି ରାଜ୍ୟ ପଞ୍ଚାୟତିରାଜ ବିଭାଗ। ହିତାଧିକାରୀଙ୍କ ତାଲିକା ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଗଷ୍ଟ 2 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ତାଲିକାରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ଥାଏ, ତେବେ ସେ ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଲୋକେ ଅଭିଯୋଗ କରିପାରିବେ। ପୋର୍ଟାଲ ଏବଂ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପତ୍ତି କରିହେବ। ଅନ୍ୟପଟେ ତାଲିକାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଯେତେବେଳେ ପ୍ରଥମ ଇନଷ୍ଟଲମେଣ୍ଟ ଆସୁଛି, ସେଥିରୁ ସିଂହଭାଗ ତାଙ୍କ ଦଳୀୟ ନେତାମାନେ ଲାଞ୍ଚ ହିସାବରେ ଜବରଦସ୍ତ କରି ଆଦାୟ କରି ନେଇ ପଳାଉଛନ୍ତି। କାହା ପାଖରେ ଟଙ୍କା ବି ଏତେ ନାହିଁ, ଗରିବ ଲୋକ ଘର କରିଦେବେ 4 ମାସ ଭିତରେ ଏବଂ ପ୍ରୋତ୍ସାହନ ରାଶି ପ୍ରାପ୍ତ ହେବେ। ତେଣୁକରି ଯେତେବେଳେ ଶେଷ ଇନଷ୍ଟଲମେଣ୍ଟ ଦଉନାହାନ୍ତି, ପାଇଖାନା ବାବଦରେ ଦଉନାହାନ୍ତି, ଇଏ ସବୁ ବାବଦରେ ଯେତେବେଳେ ଯୋଉଗୁଡ଼ାକ ଇଣ୍ଟିଗ୍ରେଟେଡ୍ ପାର୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି ତାକୁ ଦେଇପାରୁନାହାନ୍ତି, ପ୍ରୋତ୍ସାହନ ରାଶି କାହାକୁ ଦେବେ ସିଏ? ମିଛ ଡ୍ରାମା କରିବାର କିଛି ମାନେ ନାହିଁ। ମିଛ ଡ୍ରାମା କରି କରି 2017-18ରୁ ଏପର୍ଯ୍ୟନ୍ତ ଆସିଛନ୍ତି। ଆଜି ବି ସେଇଭଳିଆ ଭାବରେ ନବୀନ ବାବୁଙ୍କ ସରକାର ଡ୍ରାମା କରିଚାଲିଛନ୍ତି।
ପୃଥ୍ୱୀରାଜଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଡାହା ମିଛ କହୁଛନ୍ତି। ଗରିବ ଆଦିବାସୀ ଜନଜାତିର 15 ଲକ୍ଷ ଘରର ଆବଶ୍ୟକ ଥିଲା, କିନ୍ତୁ ଓଡ଼ିଶା ବିଜେପି ସାଂସଦ ଦିଲ୍ଲୀ ଯାଇ ଏହାକୁ ବନ୍ଦ କଲେ। 3 ବର୍ଷ ଯାଏଁ ପିଏମ ଆବାସ ମିଳିଲା ନାହିଁ। ବିଜେଡି ରାଜରାସ୍ତାକୁ ଓହ୍ଲାଇଲା ପରେ 15 ଲକ୍ଷରୁ ମାତ୍ର 8 ଲକ୍ଷ ଘର ମିଳିଛି।
ଭାରତୀୟ ଜନତା ପାର୍ଟିର ସାଂସଦମାନେ ଷଡ଼ଯନ୍ତ୍ର କଲେ। କ'ଣ ଷଡ଼ଯନ୍ତ୍ର କଲେ? କୋଭଳି ଭାବରେ ଓଡ଼ିଶାର ଏଇ ଆଦିବାସୀ, ଅନୁସୂଚିତ ଜନଜାତି, ଗରିବ ଭାଇ ଭଉଣୀମାନଙ୍କୁ ଘର ମିଳିପାରିବନି, କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଯାଇ ଭେଟିବା, ତାଙ୍କ ଉପରେ ଚାପ ପ୍ରୟୋଗ କରିବା ଏବଂ କୋଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରି ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ଶତ ଚେଷ୍ଟା କଲେ। ଯେତେବେଳେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଲା, ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କଲା, ଏଠାରୁ ବାରମ୍ବାର ଚିଠି ଗଲା କି ଓଡ଼ିଶାର ଲୋକମାନଙ୍କୁ ଘରର ଆବଶ୍ୟକତା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆମକୁ 15 ଲକ୍ଷରୁ କେତେ ଘର ମିଳିଲା? ମାତ୍ର 8 ଲକ୍ଷ ଘର ମିଳିଲା।
ପ୍ରଥମ ପର୍ଯ୍ୟାୟରେ 9,20,000 ଘର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରୁ 8,30,000 ହିତାଧିକାରୀଙ୍କୁ ମିଳିଥିଲା କାର୍ଯ୍ୟାଦେଶ। 37,000 ଲୋକଙ୍କ ଆବଶ୍ୟକ କାଗଜପତ୍ର ଠିକ୍ ନଥିଲା। ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ଅଯୋଗ୍ୟ ହିତାଧିକାରୀଙ୍କ ସ୍ଥାନରେ ଦ୍ବିତୀୟ ପର୍ଯ୍ୟାୟରେ 53,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।